ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ କୁମୁଡାବାହାଲ ଗ୍ରାମର ପନିପରିବା ଚାଷୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଅନେକ ଚାଷୀ ସରକାରୀ ପ୍ରୋତ୍ସାହନ ପାଇପାରୁନାହାନ୍ତି। ଝାଳବୁହା ପରିଶ୍ରମରେ ପାହାଡ଼ିଆ ଅଞ୍ଚଳକୁ ସମତୁଲ କରି ଚାଷ ଉପଯୋଗୀ ଭୂମି ପ୍ରସ୍ତୁତ କରିଥାନ୍ତି ଏହି ବ୍ଲକର ଅନେକ ଚାଷୀ। ପାହାଡ଼ିଆ ଅଞ୍ଚଳର ଏହି ଗରିବ ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ କୃଷିଭିତ୍ତିକ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଏହି ସବୁ ଯୋଜନା ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆଣିଛନ୍ତି ଗରିବ ପନିପରିବା ଚାଷୀ ସାଧୁ ଗୌଡ଼। ପାହାଡ଼ିଆ ଅଞ୍ଚଳକୁ ସମତୁଲ କରି ବହୁ କଷ୍ଟରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି ଏହି ବ୍ଲକର ଅନେକ ଚାଷୀ। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାଧୁ ଗୌଡ଼।
କେନ୍ ଗାଁ?
କୁମୁଡାବାହାଲ।
ହଁ, ଆଚ୍ଛା, ଏଇ ଯେନ୍ କାଣା କାଣା ସବୁ ତୁମର ବଗିଚାରେ ଏଇଟା କରିଛ?
ବଗିଚା ନେ ପତର କୋବି, ଫୁଲକୋବି କରୁଛୁ ସାର୍। ତାପରେ ଏଇ ଟମାଟୋ, ବାଇଗଣ, ଏ ବୁରବୁଟି, ବିନ୍ କରୁଛୁ ସାର୍। ଏଟା ନିଜେ ଆମେ ପଇସା ଖର୍ଚ୍ଚ କରି, ଆମେ ଗରିବ ଲୋକ ଆଜ୍ଞା, ଆମେ ଘେନି କରି ସେ ସାର, ଖତ, ବିହନ ଆଣିକରି କରୁଛୁ। ସରକାର ଧ୍ୟାନ ଦେବା ଲୋକ ଦେଉଛେ, କରବା ଲୋକେ ଆଜ୍ଞା ଧ୍ୟାନ ଦେବାର ନାହିଁ। ଆମେ ନିଜେ କଷ୍ଟ କରି ନିଜେ କରୁଛୁ।
ଆଚ୍ଛା, କେତେ ଏକର ଖଣ୍ଡେ କରିଛ ତମେ?
ଏଟା 2 ଏକର ଖଣ୍ଡେ କରିଛୁ ଆଜ୍ଞା। ଏଇ ବର୍ଷ ନାଇଁ କମବାର, କମାଇଛି।
ହେଲେ ତମକେ ସରକାର ସାଇଡ଼ରୁ କିଛି ସୁବିଧା ନାଇଁ ମିଳିବା?
କିଛି ସାର୍ ଆମକେ ସୁବିଧା ସରକାର ନାଇଁ ଦେବାର। ପାଣି ସପ୍ଲାଏ ନାହିଁ କି ମଞ୍ଜି ସପ୍ଲାଏ ନାହିଁ, ସାର ଖତ ସପ୍ଲାଏ କିଛି ନାଇଁ ଦେବାର।